ଜାତିଭିତ୍ତିକ ନୁହେଁ, ସାମାଜିକ ଏବଂ ଆର୍ଥିକ ଅନଗ୍ରସରଙ୍କ ପାଇଁ ବର୍ତ୍ତମାନ ସମୟରେ ଜନଗଣନାକୁ ରାଜ୍ୟ କ୍ୟାବିନେଟର ମୋହରକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁ ବର୍ଗଙ୍କୁ ଏକ ସ୍ରୋତରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଆଗାମୀ ଦିନରେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ବିପ୍ଳବ ଆଣିବାର ସମ୍ଭାବନା ସୃଷ୍ଟି କରିଛି।
1931 ସ୍ୱାଧୀନତା ପୂର୍ବରୁ ହୋଇଥିଲା ସାମାଜିକ ଓ ଆର୍ଥିକ ଅନଗ୍ରସରଙ୍କ ଗଣନା। ସେତେବେଳେ ବ୍ରିଟିଶ ସରକାରଙ୍କ ନିୟମରେ ମିଳୁଥିଲା ସୁବିଧା ସୁଯୋଗ। ସ୍ୱାଧୀନତା ପରେ କେବେ ବି ହୋଇନି ଏଭଳି ଜନଗଣନା। 2011 ଜନଗଣନାରେ ପୁଣି ସାମାଜିକ ଓ ଆର୍ଥିକ ସ୍ତରର ଅନଗ୍ରସରଙ୍କ ତାଲିକା ପ୍ରସ୍ତୁତ ହେଲା। କିନ୍ତୁ ଓଡ଼ିଶାର ସାମାଜିକ ଓ ଆର୍ଥିକ ଅନଗ୍ରସରଙ୍କ ସଂଖ୍ୟାର ତଥ୍ୟ ଏଯାଏ ମିଳିନି। ସମ୍ବିଧାନର ଅନୁଚ୍ଛେଦ 15(4) ଅନୁସାରେ ପଛୁଆ ବର୍ଗଙ୍କ ପାଇଁ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ କରାଯାଇପାରିବ। ସେହିପରି ଅନୁଚ୍ଛେଦ 16(4)ରେ ନିଯୁକ୍ତି କ୍ଷେତ୍ରରେ ମିଳିବ ସଂରକ୍ଷଣ। ହେଲେ 2011 ଜନଗଣନାର ତଥ୍ୟକୁ କେନ୍ଦ୍ର ସରକାର ସାର୍ବଜନୀନ ନ କରିବାରୁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରିନି। ଏପରିକି ପଛୁଆ ବର୍ଗ କାହାକୁ କୁହାଯିବ ସେ ଦିଗରେ ବି ସ୍ପଷ୍ଟ ଚିତ୍ର ମିଳିନାହିଁ। ହେଲେ ରାଜ୍ୟ ସରକାର ସାମାଜିକ ଓ ଆର୍ଥିକ ସ୍ତରର ଅନଗ୍ରସରଙ୍କ ଗଣନା ନେଇ ମତ ଦେବା ପରେ ପୁଣି ଦେଖାଦେଇଛି ଆଶାର ଆଲୋକ।
ମୁଖ୍ୟଧାରାକୁ ଆଣିବା ପାଇଁକି ହେଲେ ଆମକୁ ତ ସଂଖ୍ୟା ଦରକାର ଯେ କିଏ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ତାର ସଂଖ୍ୟା ଦରକାର। ତେଣୁ ଏ ଯେଉଁ ଜନଗଣନା ହେବ, ସେଥିରେ SEBC, OBC ସମସ୍ତଙ୍କୁ ଜନଗଣନା କରିବାକୁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି କାଲି ଏବଂ କହିଛନ୍ତି, ସେଇଟା ହେଉଛି ଏକ ଐତିହାସିକ ନିଷ୍ପତ୍ତି।
ସାମାଜିକ ଓ ଆର୍ଥିକ ଅନଗ୍ରସରଙ୍କ ତଥ୍ୟ ମିଳିଲେ ସବୁ ବର୍ଗର ଗରିବ ଲୋକଙ୍କୁ ଲାଭ ମିଳିବ ବୋଲି ବିଭିନ୍ନ ସ୍ତରରୁ ମତ ଆସିଛି।
SEBC ହେଲେ ଆମ ରାଜ୍ୟରେ କେତେ SEBC? ପ୍ରାୟ 85% ଖଣ୍ଡ ହେଉଛନ୍ତି SEBC, ବାକି 15% ହେଉଛନ୍ତି ଉଚ୍ଚ ବର୍ଗର। ତେଣୁ ଆମ ରାଜ୍ୟକୁ ଉପରକୁ ଉଠାଇବାକୁ ଗଲେ ଏଇମାନଙ୍କୁ ଦେଖାଇବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ନବୀନ ବାବୁଙ୍କର ପ୍ରୟାସ ବଡ଼ ସ୍ୱାଗତ ଯୋଗ୍ୟ। କିନ୍ତୁ ସେ ଯାହା କହୁଛନ୍ତି ସେ ଅଛି, ତାଙ୍କ ଅଫିସରମାନେ ଖୋଜିବା କଥା।
ଏଇଟା ତ ଭଲ, ସବୁଠୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯଦି ୟାକୁ ଠିକ୍ ଢଙ୍ଗରେ କରାଯାଏ। କିନ୍ତୁ ଦୀର୍ଘ ଏତେ ଦିନ ହେଲା ବିତି ଯାଇଥିଲେ ବି ସରକାର ତାର କର୍ଣ୍ଣପାତ କରିନଥିଲେ। ଆଉ OBC cell କଥା କହୁଛୁ, OBC cell ଆମ ଓଡ଼ିଶାରେ 50, ଭାରତରେ 52% ଥାଇ ମଧ୍ୟ ତାକୁ ଅଣଦେଖା ଆଜି ପର୍ଯ୍ୟନ୍ତ କରାଯାଇଛି।
କେନ୍ଦ୍ର ସରକାର ସାମାଜିକ ଓ ଆର୍ଥିକ ଅନଗ୍ରସରଙ୍କ ତାଲିକା ଦେବା ପରେ ପ୍ରକୃତ ହିତାଧିକାରୀଙ୍କୁ ସଂରକ୍ଷଣରେ ସାମିଲ କରାଯାଇପାରିବ। କାରଣ 2015 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥିବା SECC ତାଲିକାରେ 8ଟି ରାଜ୍ୟର ତଥ୍ୟ ଭୁଲ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।